Hello all of you, welcome back to Adarsha Classes. Friends, July ପ୍ରଥମ ସପ୍ତାହରେ ତୁମ ରେଜଲ୍ଟ ବାହାରିବାକୁ ଯାଉଛି। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମେଟ୍ରିକ୍ ରେଜଲ୍ଟକୁ ଅତି ସହଜରେ ନିଜ ମୋବାଇଲରେ କେମିତି ଦେଖିବା। ଫ୍ରେଣ୍ଡସ୍, ରେଜଲ୍ଟ ଦେଖିବା ପାଇଁ ଆଉ କମ୍ପ୍ୟୁଟର ସେଣ୍ଟରକୁ ଯିବାକୁ ପଡ଼ିବନି। ନିଜ ଘରେ ବସି ମୋବାଇଲରେ ଅତି ସହଜରେ ଦେଖିପାରିବେ। ମୁଁ ଯେଉଁ ଯେଉଁ ଷ୍ଟେପ୍ କହିବି, ତାକୁ ଫଲୋ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ରେଜଲ୍ଟ କେମିତି ଦେଖିବା ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଫ୍ରେଣ୍ଡସ୍, ନିଜ ମୋବାଇଲରେ ମେଟ୍ରିକ୍ ରେଜଲ୍ଟ ଦେଖିବା ପାଇଁ ହେଲେ ପ୍ରଥମେ ନିଜ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଇଏ ହେଉଛି ରେଜଲ୍ଟ ଦେଖିବାର ପ୍ରଥମ ଷ୍ଟେପ୍। କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କଲା ପରେ ଦ୍ୱିତୀୟ ଷ୍ଟେପ୍ ହେଉଛି ସେଠି ସର୍ଚ୍ଚ କରିବେ ଓଡ଼ିଶା ରେଜଲ୍ଟ, ODISH Odisha, Odisha result search କରିବେ। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଲିଙ୍କ୍ ଆସୁଛି, ପ୍ରଥମେ ଯେଉଁ ଲିଙ୍କ୍ ଆସିବ, ଦେଖନ୍ତୁ, ଲିଙ୍କ୍ଟା ଆସିବ odisharesult.nic.in। ହେଲା, odisharesult.nic.in, ଏଇ ଲିଙ୍କ୍ଟି ଆସିବ। ସେଇ ଲିଙ୍କ୍ ଉପରେ ପ୍ରଥମେ କ୍ଲିକ୍ କରିଦେବେ। ହେଲା, ତେବେ ଚାଲନ୍ତୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କିଛି ଏଇ ପ୍ରକାରର ଇଣ୍ଟରଫେସ୍ ଓପେନ୍ ହେବ। ଦେଖନ୍ତୁ, ଏଇଠି ସବୁ CHSE Odisha ସବୁ ଦେଇଛି, ବୁଝା ପଡ଼ିଲା? ତେବେ ତଳକୁ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଇଠି ଦେଇଛି BSE Odisha. ହେଲା, BSE Odisha. ତ ଏଇଠି ଦେଇଛି ଆନୁଆଲ୍ HSC exam 2021। ଏଇଠି 2021ରେ ଦେଇଛି। ଯେତେବେଳେ ତୁମ ରେଜଲ୍ଟ ଶୋ କରିବ, ସେଇଠି ଏଇଟା 2022 ହେଇଯିବ। ହେଲା, ଆନୁଆଲ୍ HSC exam 2022 ହେଇଯିବ। ହେଲା ପରେ ତୁମେ କ'ଣ କରିବ? ତଳକୁ ତଳକୁ ଆସି ଏଇ BSE Odisha ଉପରେ କ୍ଲିକ୍ କରିଦେବ। ବୁଝା ପଡ଼ିଲା? ଏବେ 21 ଅଛି, କିନ୍ତୁ ତୁମ ରେଜଲ୍ଟ ବାହାରିଲା ପରେ ଏଇଟା 22 ହେଇଯିବ, 2022 ହେଇଯିବ। ହେଲା ପରେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବ। ଏ ଲିଙ୍କ୍ ଉପରେ କ୍ଲିକ୍ କଲେ କିଛି ଏଇ ପ୍ରକାରର ଇଣ୍ଟରଫେସ୍ ଓପେନ୍ ହେବ। ଦେଖନ୍ତୁ, କ୍ଲିକ୍ କରି ଦେଖିବା। ଦେଖନ୍ତୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ କିଛି ଏଇ ପ୍ରକାରର ନୂଆ ଇଣ୍ଟରଫେସ୍ଟେ ଓପେନ୍ ହେଇଯିବ। ବୁଝା ପଡ଼ିଲା? ତ ଏଠି କ'ଣ କରିବେ? ଦେଖନ୍ତୁ, ଏ ଦେଇଛି ଫିଲ୍ଡସ୍ ଆର୍ ମ୍ୟାଣ୍ଡେଟୋରୀ। ହେଲା, ଯେଉଁଠି ଯେଉଁଠି ଷ୍ଟାର୍ ଦିଆଯାଇଛି, ସେଇଟା ଫିଲ୍ କରିବା ନିହାତି ଜରୁରୀ ବୋଲି ସେ କହିଛି। ତେବେ ଏଠି କ'ଣ କରିବେ? ଦେଖନ୍ତୁ, ଏଠି ପ୍ରଥମେ ନିଜ ରୋଲ୍ ନମ୍ବର ଦେବେ। ହେଲା, ଫାଷ୍ଟ ରୋଲ୍ ନମ୍ବର ଦେବେ। ଦେଲା ପରେ ନିଜ ଡେଟ୍ ଅଫ୍ ବାର୍ଥ ଦେବେ। ଏଠି ଡେଟ୍ ସିଲେକ୍ଟ କରିବେ। ହେଲା, ଏ ଡେଟ୍, ଏଠି ମନ୍ଥ ସିଲେକ୍ଟ କରିବେ, ଏଠି ଇୟର୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଡେଟ୍ ଏମିତି ଡେଟ୍ ସିଲେକ୍ଟ କରିବେ। କଲା ପରେ ତା ତଳକୁ ଆସିବେ, ଏଇଠି ମନ୍ଥ ସିଲେକ୍ଟ କରିବେ, କେଉଁ ମନ୍ଥ ସିଲେକ୍ଟ କରିବେ। ତାପରେ ଏଇଠିକି ଆସିକି ତୁମେ କେଉଁ ଇୟର୍ ସେଇଟା ସିଲେକ୍ଟ କରିବେ। ବୁଝା ପଡ଼ିଲା? କଲା ପରେ ପ୍ରଥମେ ଏଠି ନିଜ ରୋଲ୍ ନମ୍ବର ମାରି ଦେଇଥିବେ। ବୁଝା ପଡ଼ିଲା? ରୋଲ୍ ନମ୍ବର ଯାହା ବି ହେଉଛି, ସେଇଟା ତୁମେ ଏଠି ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଏଇଠି ନିଜର ଡେଟ୍ ଅଫ୍ ବାର୍ଥ ମାରିବେ। ଡେଟ୍ ଅଫ୍ ବାର୍ଥ ମାରିଲା ପରେ ଏଇଠି ଯେଉଁ ଇମେଜଟା ଶୋ ହେଇଛି, ସେ ଇମେଜରେ ଯାହା ଯାହା ଲେଖା ହେଇଛି, ତାକୁ ତୁମେ ଏଇଠି ଲେଖିଦେବ। ବୁଝା ପଡ଼ିଲା? ଦେଖନ୍ତୁ କ'ଣ ଲେଖା ହେଇଛି, BHAR58 ଲେଖିଦେଲେ। ଲେଖିଲା ପରେ ତୁମେ ଏଠି ଯେଉଁ ସବମିଟ୍ ବଟନ୍ ଦେଇଛି, ସେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଏତିକି ଫିଲ୍ କଲା ପରେ ତୁମେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ତୁମର ରେଜଲ୍ଟ ତୁମକୁ ଶୋ କରିଦେବ। ବୁଝା ପଡ଼ିଲା? ଏତିକି ଫିଲ୍ କଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ତୁମର ରେଜଲ୍ଟ ତୁମକୁ ଶୋ କରିଦେବ। ବୁଝା ପଡ଼ିଲା? ତ ଇଏ ଥିଲା ମେଟ୍ରିକ୍ ରେଜଲ୍ଟ ଦେଖିବାର ଷ୍ଟେପ୍ ଯାକ। ଏହି ଷ୍ଟେପ୍କୁ ଫଲୋ କରିକି ତୁମେମାନେ ନିଜ ରେଜଲ୍ଟକୁ ଅତି ସହଜରେ ଦେଖିପାରିବେ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେଠାରେ କ୍ଲିକ୍ କରିକି ଡାଇରେକ୍ଟ ତୁମ ରେଜଲ୍ଟ ଦେଖିପାରିବେ। ଯଦି ତୁମ ମାର୍କକୁ ୟୁଟ୍ୟୁବ୍ର ଲାଇଭ୍ରେ ଦେଖିବାକୁ ଚାହୁଁଛ, ତେବେ ମୋତେ ନିଜର ନାଁ ସହ ରୋଲ୍ ନମ୍ବରକୁ କମେଣ୍ଟ କରିକି ଜଣାଅ। ମୁଁ ରେଜଲ୍ଟ ବାହାରିବା ଦିନ ତୁମକୁ ଲାଇଭ୍ରେ ଆସି ତୁମ ରେଜଲ୍ଟ ଦେଖେଇଦେବି। ହେଲା, ମନେ ରଖ, ରେଜଲ୍ଟ ବାହାରିବା ଦିନ ମୁଁ ୟୁଟ୍ୟୁବ୍ରେ ଲାଇଭ୍ ଆସିବି। ବୁଝା ପଡ଼ିଲା? ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଯେତେ ପାରୁଛ ସେତେ ଅଧିକ ସେୟାର କରିଦିଅନ୍ତୁ। ତ ପୁଣି ଦେଖାହେବା ରେଜଲ୍ଟ ବାହାରିବା ଦିନ ଲାଇଭ୍ରେ। ଆଜି ପାଇଁ ଏତିକି, ଧନ୍ୟବାଦ।